ପୁଣି ଗ୍ୟାସ ସିଲିଣ୍ଡର ପାଇଁ ରାସ୍ତାରୋକ। ଗ୍ୟାସ ସିଲିଣ୍ଡର ଧରି ରାସ୍ତାରେ ବସିଲେ ଲୋକେ। ଗ୍ୟାସ ସଙ୍କଟ ଲୋକଙ୍କୁ କରୁଛି କଲବଲ। ଗ୍ୟାସ ସଙ୍କଟକୁ ନେଇ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଯୁଦ୍ଧକାଳୀନ ଭିତ୍ତିରେ ସିଲିଣ୍ଡର ଯୋଗାଇ ଦେବା ଲାଗି ନାଗରିକ ମଞ୍ଚ ଦାବି କରିଛି। କେନ୍ଦୁଝର ଜିଲ୍ଲା ଘରୋଇ ଗ୍ୟାସ ସିଲିଣ୍ଡର ପାଇବା ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଉପଭୋକ୍ତା। କଳାବଜାର ଆଶଙ୍କା ଜାରି। କେନ୍ଦୁଝର ଜିଲ୍ଲା ରୋଷେଇ ଗ୍ୟାସ ବିତରଣ ସମସ୍ୟା ପ୍ରତିବାଦରେ ସୋମବାର ଗ୍ୟାସ ଆଣିବାକୁ ଯାଉଥିବା ଉପଭୋକ୍ତାମାନେ ସିଲିଣ୍ଡର ଧରି ପ୍ରତିବାଦ କରିବା ସହ କେନ୍ଦୁଝର ଶଙ୍କରପୁର ବେଲଦା ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧା ହୋଇଛି। ଗ୍ୟାସ ଗୋଦାମରେ ତାଲା ପଡ଼ିଥିବା ବେଳେ କର୍ମଚାରୀ ଆସିବାରେ ବିଳମ୍ବ, ଦୀର୍ଘ ବହୁତ ସମୟ ଧରି ଅପେକ୍ଷା କରିବା ସହ ଦୀର୍ଘ ଦିନ ଧରି ଗ୍ୟାସ ନ ମିଳୁଥିବା କାରଣରୁ କଳାବଜାର ହେଉଥିବା ଆଶଙ୍କା କରି ପ୍ରତିବାଦ କରିଛନ୍ତି। ଘରକୁ ଗ୍ୟାସ ଯୋଗାଣ କରାଯାଉନଥିବାରୁ ବହୁ ବରିଷ୍ଠ ନାଗରିକମାନେ ଦୀର୍ଘ 8 କିଲୋମିଟର ଯାଇ ଆଣିବାକୁ ପଡ଼ୁଥିବାରୁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାର ଗ୍ୟାସ ଅଭାବ ନଥିବା କଥା କହୁଥିବା ବେଳେ କେନ୍ଦୁଝରରେ ଦୀର୍ଘ ମାସ ହେଲା ଉପଭୋକ୍ତା ଅସନ୍ତୋଷ ଲାଗି ରହିଥିବା ବେଳେ ପୁଞ୍ଜୀଭୂତ ଅସନ୍ତୋଷ ଅନେକ ସମୟର ଉଗ୍ର ରୂପ ଧାରଣ କରି ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେଉଛନ୍ତି। ଏହାର ସମାଧାନ ନହେଲେ ଗ୍ୟାସ୍ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରଦର୍ଶନ କରିବେ ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, ଗ୍ୟାସ୍ ବିତରଣରେ ଅନିୟମିତତା ପାଇଁ ଓ ଏହାକୁ ନେଇ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇବା ପରେ ତୈଳ ବିତରଣ କମ୍ପାନୀ ଯୋଗାଣ କରି ଆସୁଥିବା ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସିକୁ ବନ୍ଦ କରି ଅନ୍ୟ ଏକ ସଂସ୍ଥାକୁ ଦେଇଛନ୍ତି। ଏପରିକି ବିତରଣ କମ୍ପାନୀ ଅଧିକାରୀ ଏହାର ତଦାରଖ କରୁଛନ୍ତି। ଏହା ସତ୍ତ୍ୱେ ଘରକୁ ଗ୍ୟାସ୍ ପହଞ୍ଚାଇବା କମ୍ପାନୀର ନିୟମ ଥିଲେ ଦିଆଯାଉନାହିଁ। ଫଳରେ ଲୋକଙ୍କୁ ଗ୍ୟାସ୍ ଧରି ଦୀର୍ଘ ବହୁ ବାଟ ଅସୁରକ୍ଷିତ ଅବସ୍ଥାରେ ସିଲିଣ୍ଡର ବୋହିଯିବାକୁ ପଡ଼ୁଛି। ଅନେକ ସମୟରେ ଗ୍ୟାସ୍ ନ ମିଳିବାରୁ ନିରାଶ ହୋଇ ଫେରୁଥିବା ଦେଖିବାକୁ ପଡ଼ୁଛି। ଫଳରେ ପୁଞ୍ଜୀଭୂତ ଅସନ୍ତୋଷରେ ଅନେକ ସମୟ ଧରି ଉଗ୍ର ରୂପ ନେଇଛି। କେନ୍ଦୁଝର ନାଗରିକ ମଞ୍ଚ ତରଫରୁ ଏହି ଦୁର୍ନୀତିର ପର୍ଦ୍ଦାଫାଶ ପରେ ଜରୁରୀ ବୈଠକ ବସି ଏସବୁ ବାବଦରେ ଆଲୋଚନା ହୋଇଥିବା, କାଲି ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମାଧାନ କରିବାକୁ କହିବେ ବୋଲି ନିଷ୍ପତ୍ତି ନେଇଛି ନାଗରିକ ମଞ୍ଚ। ତେବେ ନାଗରିକ ମଞ୍ଚ ପକ୍ଷରୁ ହିମାଂଶୁ କୁଅଁର, ସତ୍ୟନାରାୟଣ ସାମଲ, ଭକ୍ତବତ୍ସଳ ମହାନ୍ତି, ଦିଲ୍ଲୀପ ସାହୁ ଓ ପ୍ରଫୁଲ୍ଲ ସାହୁ ଏହି ବୈଠକରେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।